ସୀମା ଟପିଲା ପାଶବିକତା, ସୈତାନ ସାଜିଲା ସମ୍ପର୍କୀୟ। ନାବାଳିକାକୁ ଘରୁ ଟେକି ନେଇ ଦୁଷ୍କର୍ମ ପରେ ହତ୍ୟା। ଚିତ୍କାର କରୁଥିଲା ଝିଅଟି। ଦୁଷ୍କର୍ମ କରିବା ପରେ ଅତି ନୃଶଂସ ଭାବେ କେନାଲକୁ ଫିଙ୍ଗିଦେଲା ସୈତାନ। ସେଇ ସୈତାନ ଆଉ କେହି ନଥିଲା, ବରଂ ଥିଲା ଝିଅଟିର ଜଣେ ସମ୍ପର୍କୀୟ। ଥରେ ଭାବି ଦେଖନ୍ତୁ, ଘରକୁ ଆସୁଥିବା ଓ ସମସ୍ତଙ୍କ ସହ ହସଖୁସିରେ ମିଶୁଥିବା ଜଣେ ଅତି ଆପଣାର ସମ୍ପର୍କୀୟ ଏମିତି ରାକ୍ଷସ ପାଲଟିଯିବ, ତାହେଲେ କିଏ କାହାକୁ ବା ବିଶ୍ୱାସ କରିବ? ଏମିତି ଏକ ଲୋମଟାଙ୍କୁରା ପାଶବିକତା ସାମ୍ନାକୁ ଆସିଛି ମଧ୍ୟପ୍ରଦେଶ ବାରୁଆନୀ ଜିଲ୍ଲାର ଏକ ଗାଁରୁ। 7 ବର୍ଷର ନାବାଳିକାଙ୍କୁ_ଦୁଷ୍କର୍ମ_ପରେ_ହତ୍ୟା କରାଯାଇଛି। ଅଭିଯୁକ୍ତ ଜଣେ 17 ବର୍ଷର ନାବାଳକ। ଗତ 25 ତାରିଖ ରାତିରେ ଘଟିଥିଲା ଏ ଜଘନ୍ୟ କାଣ୍ଡ। ଝିଅଟି ନିଜ ଘରେ ଶୋଇଥିଲା। ଅଭିଯୁକ୍ତ ତାକୁ ଅପହରଣ କରି ଏକ ନିଛାଟିଆ ସ୍ଥାନକୁ ନେଇଯାଇଥିଲା ଓ ଦୁଷ୍କର୍ମ କରିଥିଲା। ଝିଅଟି ଚିତ୍କାର କରିବାରୁ କାଳେ ସେ ଧରା ପଡ଼ିଯିବ ବୋଲି ଭାବି ତାକୁ ଦୁଷ୍କର୍ମ କରିବା ପରେ ପାଖରେ ଥିବା କେନାଲରେ ଫିଙ୍ଗି ଦେଇଥିଲା ନୃଶଂସ। 26 ତାରିଖ ଦିନ ମିଳିଥିଲା ଝିଅଟିର ମୃତଦେହ। ପୋଷ୍ଟମର୍ଟମରୁ ପିଲାଟିର ଗୁପ୍ତାଙ୍ଗରେ ଏକାଧିକ ଗମ୍ଭୀର କ୍ଷତ ଥିବାର ଜଣାପଡ଼ିଥିଲା, ଯାହାପରେ ପର୍ଦ୍ଦାଫାଶ ହୋଇଗଲା ପୁରା ଘଟଣା। ପୋଲିସ ଅଭିଯୁକ୍ତ 17 ବର୍ଷୀୟ ସମ୍ପର୍କୀୟକୁ ଗିରଫ କରିଛି। ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। Bureau report, OTV.